ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ କଲେଜରେ ଆଜି ଶୁକ୍ରବାର ଦିନ ସକାଳ 11ଟାରେ ଜିଲ୍ଲାସ୍ତରୀୟ ସାଇନିଂ ଷ୍ଟାର କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗଦାନ କରିଥିଲେ। ଅଧ୍ୟାପିକା ଦୀପିକା କୁମାରୀ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ତିନିଦିନିଆ ତାଲିମ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଭଟଲି ବ୍ଲକ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ ମଞ୍ଚାସୀନ ଥିଲେ। କମଗାଁ ହାଇସ୍କୁଲର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିଲା। ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସାଧନ କର୍ମୀ ମନମୋହନ ତ୍ରିପାଠୀ ଛାତ୍ରଛାତ୍ରୀମାନେ ଧୈର୍ଯ୍ୟବାନ ହେବା ସହିତ କଠୋର ପରିଶ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସାଇନିଂ ଷ୍ଟାର ତାଲିମ ନେବାକୁ ଆସିଥିବା କମଗାଁ ହାଇସ୍କୁଲର ଛାତ୍ରୀ ଜାଗୃତି ଗଡ଼ତିଆ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ କିପରି ଆସନ୍ତା ହାଇସ୍କୁଲ ବୋର୍ଡ ପରୀକ୍ଷାରେ ଯେପରି ଉନ୍ନତ ପ୍ରଦର୍ଶନ କରିପାରିବେ, ସେଥିପ୍ରତି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସେବାଶ୍ରୀ ଭୋଇ, ସୋହେଲା ବ୍ଲକ ଶିକ୍ଷା ଅଧିକାରୀ ଅମୃତା ସାହୁ, ବରପାଲି ବ୍ଲକ ଶିକ୍ଷା ଅଧିକାରୀ ମୁକୁନ୍ଦ ମାହାରାଙ୍କ ସମେତ ବରଗଡ଼ ଜିଲ୍ଲାର ସମସ୍ତ ସାଧନ କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ ତାଲିମର ରୂପରେଖ ଉପସ୍ଥାପନ କରିଥିଲେ। ଭଟଲି ବ୍ଲକ ଶିକ୍ଷା ଅଧିକାରୀ ସରୋଜ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ। ଏନେଇ ଶୁଣନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା।
ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼। ଆଜି ଆମର କମଗାଁ କଲେଜରେ ଆମର ଜିଲ୍ଲାସ୍ତରୀୟ ସାଇନିଂ ଷ୍ଟାର ପ୍ରତିଯୋଗିତା, ଏ ସାଇନିଂ ଷ୍ଟାର ଆଜି ଆରମ୍ଭ ହୋଇଛି। ଆମେ କଲେଜ ପରିସରରେ ଆଜି ଉଦ୍ଘାଟନ କରିଛୁ। ଏଥିରେ ସର୍ବମୋଟ 199 ପିଲା ଅଂଶଗ୍ରହଣ କରିଛନ୍ତି ଏବଂ 62 ଜଣ RP ଅଛନ୍ତି। ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଚାଲିବ। ଆଜି ଉଦ୍ଘାଟିତ ହେଇଯାଇଛି ଏବଂ ଆସନ୍ତା 3 ତାରିଖ ଦିନ ଏହାର ଉଦଯାପନୀ ସମାରୋହ ରହିଛି। ଏଇ 3 ଦିନ ମଧ୍ୟରେ ଆମେ ପିଲାମାନଙ୍କୁ ତାଙ୍କର ଯେତିକି ହାର୍ଡ଼ ସ୍ପଟ୍ ଅଛି ଏବଂ କ୍ଲାସେସ୍ ହେବ, ଯୋଗା କ୍ଲାସେସ୍ ହେବ, ମୋଟିଭେସନାଲ୍ ସ୍ପିକର ଆସିବେ, ତାଙ୍କୁ ସ୍ପିଚ୍ ଦେବେ। ଏମିତି ଆମର ରୁଟିନ୍ ଅନୁସାରେ କାର୍ଯ୍ୟକ୍ରମ ରହିଛି। ଏବଂ ଏଇଟା ଆପଣମାନେ ଜାଣିଥିବେ, ଏଇଟା ବିଗତ କରୋନା ଆଗରୁ 17ରୁ ଆରମ୍ଭ ହୋଇକି କରୋନା ପାଇଁ ଏଇଟା ଅଟକି ରହିଥିଲା ଏବଂ କରୋନା ପରେ ପରେ ଚଳିତ ବର୍ଷ ଏଇଟା ଆରମ୍ଭ ହେଇଛି। ଆଶା କରାଯାଉଛି ଏଥିରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିଛନ୍ତି, ଆମର ତ ମେନ୍ ଟାର୍ଗେଟ୍ ରହୁଛି ପିଲାମାନେ କିପରି ତାଙ୍କର ପରସେଣ୍ଟେଜ୍ ବଢ଼ିବ, ଏ ୱାନ୍ରେ ସେମାନେ ବହୁତ ବହୁତ ସଂଖ୍ୟାରେ ଉତ୍ତୀର୍ଣ୍ଣ ହେବେ ଏବଂ ତତ୍ ସଙ୍ଗେ ସଙ୍ଗେ ସେମାନେ ଜଣେ ସୁନାଗରିକ ହେବେ, ଗୋଟେ ଚରିତ୍ରବାନ ନାଗରିକ ହେବେ। ଏଇ ସଂକଳ୍ପ ନେଇକି ଏ କାର୍ଯ୍ୟକ୍ରମ।